ହ୍ୟାଲୋ ଭାଇ, ନମସ୍କାର। Welcome to my new video. ଦୋସ୍ତ, ଆଜି ଚାଲନ୍ତୁ ଦେଖିବା ଭୋଜି କେମିତି କରୁଥିଲେ ରେମାଳ ଡ୍ୟାମ୍। ଆପଣ ଜାଣିଥିବେ, ଯିଏ ବି ଜାଣିନାହାନ୍ତି ଜାଣନ୍ତୁ। ଡୁବୁରିରୁ ମିନିମମ୍ 22-23 କିଲୋମିଟର ରେମାଳ। ଏଟା ହେଉଛି welcome Remal board ଦେଖନ୍ତୁ। ରେମାଳ ଡ୍ୟାମ୍, ରେମାଳ ଡ୍ୟାମ୍ର ବହୁତ ବଢ଼ିଆ ଜାଗା, ଯେଉଁଠି picnic spot, nearest picnic spot ଉପରେ ଫେମସ୍ ପୁରା। ଆଉ ବର୍ତ୍ତମାନ ଯେଉଁ ପିକନିକ୍ ଚାଲିଛି, ନ୍ୟୁ ଇୟର୍ ଆଉ ବଡ଼ଦିନ, ୟା ଭିତରେ ମାନେ ଏତେ ଭୋଜି, ୟା ଭିତରେ ଆପଣ ଜାଗା ପାଇବା ସକାଳୁ ସକାଳୁ।
ତଥାପି ବହୁତ କଷ୍ଟ କରି ବହୁତ
ଆଜି ପୁଣି ପାଗ ଏମିତି କରିଛି, ପୁରା ମେଘୁଆ ଶୀତୁଆ ଶୀତୁଆ ପାଗ, ମେଘୁଆ ପାଗରେ ଆସିଛି ଆଜି ଭୋଜି କରିବା ପାଇଁ। ଦେଖନ୍ତୁ, ଏଇଟା ଆଶ୍ରୟସ୍ଥଳୀ କରାଯାଇଛି, ପ୍ରାଇଭେଟ୍ ପ୍ରପର୍ଟି। ବାକି ଆପଣ ଯେଉଁଠି ଜଙ୍ଗଲ ଭିତରେ ସାଇଡ଼ରେ ଯେଉଁଠି ଭୋଜି କରିପାରିବେ। ହେଉଛି ତାର ରାସ୍ତା, ରୋଡ଼। ଏଇଠୁ ଭିତରକୁ ଗଲା ପରେ ଆପଣ ସିଧା ବାହାରିବେ ଯାଇକି ଡ୍ୟାମ୍ରେ। ଦେଖନ୍ତୁ, ଆପଣ ପହଞ୍ଚିଗଲୁ ଆମେ ଆସିବୁ ଡ୍ୟାମ୍ ପାଖରେ, ମୁଖ୍ୟ ଡ୍ୟାମ୍ ରାସ୍ତା। ପାହାଡ଼ ଉପରେ ବର୍ତ୍ତମାନ ପହଞ୍ଚିଗଲେ। ଇଏ ହେଉଛି ପାହାଡ଼ ଉପର। ଇଏ ଦେଖ, ଆସିକି ପହଞ୍ଚିଗଲେଣି, ଟେଣ୍ଟ ଫେଣ୍ଟ ଡିଜେ ଫିଜେ ନେଇକି ପହଞ୍ଚିଗଲେଣି। ଇଏ ହେଉଛି ଡ୍ୟାମ୍ର ତଳ ଭାଗ। ଏପଟେ ବି ଭୋଜି ହୁଏ, ଏପଟେ ଭୋଜି, ଚାରିଆଡ଼େ। ଯେଉଁଦିନ ଆପଣ ଆସିବେ ବଡ଼ଦିନ କିମ୍ବା ନୂଆବର୍ଷ ଭୋଜି ଦେଖିବେ ଲୋକ କେମିତି କରୁଛନ୍ତି। ଏଇଟା ହେଉଛି ଗୋଟେ ବଢ଼ିଆ ସ୍ପଟ୍ ଭୋଜି ପାଇଁ, ସବୁଠୁ ବେଷ୍ଟ ସ୍ପଟ୍ ହେଉଛି ଏଇଟା। ସେପଟ ଏପଟ ଯେତେ ସବୁ ଫାଙ୍କା ଅଛି ଦେଖିବେ, ଚାରିଆଡ଼େ ଲୋକ ଭୋଜି କରନ୍ତି। ସେଦିନ ନୂଆବର୍ଷ କିମ୍ବା ବଡ଼ଦିନ ଆସିବେ, ଯେଉଁଠି ଆପଣ ମାନେ ଜାଗା ପାଇବା କଷ୍ଟକର। ଆପଣ ଯଦି ସକାଳୁ ଆସି ଜାଗାଟି ରଖିବେ ଭଲ କଥା, ନହେଲେ ଜାଗା ଅଛି ବହୁତ। ଏପଟେ ସବୁ ପିଣ୍ଡି କରାହେଇଛି, ପେଣ୍ଡାଲ, ଏଠି ଆପଣ ଭୋଜି କରିବା ପାଇଁ ସୁବିଧା, ବସି ଖାଇବା, ରୋଷେଇ କରିବା ସବୁ ସୁବିଧା। ଏଇଟା ହେଉଛି ପିକନିକ୍ର ଜାଗା। ପିକନିକ୍ ଚାରି ପାଖରେ ପିକନିକ୍, ମିନିମମ୍ 2 କିଲୋମିଟର ଡିଷ୍ଟାନ୍ସ ଭିତରେ ପିକନିକ୍ଟା ମନାଯାଏ। ଯେଉଁଠି ଦେଖିବେ ସେଦିନ ଆସୁଥିବ, ଡିଜେ ବାଜୁଥିବ, ଗୀତ ବାଜୁଥିବ, ନାଚ ନାଚୁଥିବ, ଏସବୁ ଆସିକି ପାଲ ସକାଳୁ ପକେଇଦେବେ। 8ଟା ମାନେ ଆଇଲୁ, 8ଟା ଭିତରେ ଆଇଲୁ, କିନ୍ତୁ ପାଲ ପଡ଼ିସାରିଲାଣି, ସବୁ ପେଣ୍ଡାଲ ହେଇଛି। ସେପଟେ ପଥର ଅଛି, ଯିଏ ଯେଉଁଠି କରିପାରନ୍ତି, ଯେତେବେଳେ ଫାଙ୍କା ଯାହାକୁ ଯେଉଁଠି ମିଳିଲା। ଆଉ ଇଏ ହେଉଛି ପୁରା ଡ୍ୟାମ୍ ଉପର ଭାଗ। ପାଣି ପାଇଁ ଆସିଥିଲି, ଚୁଲାଚୁଲି ସଜାଡ଼ି ଚାଲିଛି। ଆମେ ପ୍ରଥମ 2 ଜଣ ଆସିଛୁ, ଷ୍ଟାର୍ଟ କରୁଛୁ, କାହିଁକିନା ଆମେ ଜାଣିଛୁ ଜାଗା ମିଳିବନି। ସକାଳୁ ଆମେ ପଳେଇଲୁ 2 ଜଣ। ପାଣି ପାଇଁ ଆସିଛି। ଦେଖନ୍ତୁ, ପାଣି ଏଠୁ ନେବା। ଏ ପାଣି କେବଳ ଧୁଆଧୁଇ ଉପଯୁକ୍ତ, ରୋଷେଇବାସ ପାଇଁ ନୁହଁ। କେବଳ ଧୁଆଧୁଇ ପାଇଁ ପାଣିର ଅସୁବିଧା ନାହିଁ, କିନ୍ତୁ ରୋଷେଇବାସ ପାଇଁ ଟିକେ ଆଣିବାକୁ ପଡ଼େ, ଡିଷ୍ଟାନ୍ସ ଟାଇମ୍ ତଳକୁ ଯିବାକୁ ପଡ଼େ, ପାଣି ଆଣିବାକୁ ପଡ଼େ, ନହେଲେ ଆଉ କିଛି ଅସୁବିଧା ନାହିଁ। ପିଇବା ପାଇଁ ତ ବୋଟଲ ପାଣି ଆଣିବେ, ବଟ୍ ରୋଷେଇ ପାଇଁ ବି ଆଣିପାରିବେ। ଏଠୁ ମୁଁ ପାଣି ନେଇକି ଯିବି। ପାଣି ନେଲା ପରେ ଆମର ଧୁଆଧୁଇ କାର୍ଯ୍ୟଟା ଆରମ୍ଭ ହେବ। ଯାହା ବି ଆସିଛି, ଚୁଲି ଜଳେଇବା, ଧୁଆଧୁଇ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭାଇ ତାଙ୍କ ଧୂଆଁ ଜଳେଇଲେଣି, ଇଏ ଭାଇ ତାଙ୍କ ଚୁଲି ଧୂଆଁ ଜଳେଇଲେଣି। ଏଇ ଦେଖନ୍ତୁ, ଚୁଲି ଜଳିଲାଣି। କାଠ ବି ଆମେ ଆଣିନୁ, କିନ୍ତୁ ଜଙ୍ଗଲରେ କାଠ ମିଳିଯିବ, ଖୋଜିବାକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯଦି ଚାହୁଁଛନ୍ତି ପରିଶ୍ରମ କରିବା ପାଇଁ, ତାହେଲେ ଏଠୁ ଜଳେଇ ପାରିବେ ନିଆଁ, କାଠ ଆଣିକି, ନହେଲେ ଘରୁ ଆଣିକି ଆସିବେ। ଚୁଲା ପାଇଁ ତ ପଥର ସଫିସିଏଣ୍ଟ। ପିଣ୍ଡା ପାଖରେ ରହିଲେ ମାନେ ଚୁଲାଟି କମ୍ପଲସରି। ଭାଇମାନେ ଆସିଗଲେ, ଏବେ ଧୀରେ ଧୀରେ ଆସିଲେଣି ଭାଇମାନେ। ଇଏ ଭାଇ ଏଡ଼େ ବଡ଼ କଢ଼ା, ତୋର ଖାସି ସିଝିବ ତା ଦେହରେ। ବାଜିଲାଣି ଭାଇ ଆମର। ହଉ, ଚାଲନ୍ତୁ ଦେଖିବା ଆଗକୁ ବଢ଼ିବା ଭିଡ଼ିଓରେ। ଏଇ ଚାଲିଛି ତନ୍ଦୁରୀ ଚିକେନ୍, ଚିକେନ୍ ୱିଥ୍ ଚିଙ୍ଗୁଡ଼ି, ପୁରା ମସ୍ତ କମ୍ବିନେସନ୍। ଭାଇ ଆମର ଦେଖନ୍ତୁ କରୁଛନ୍ତି, ଭାଇଙ୍କର ଗୋଟେ ଅନୋଖା ରେସିପି। ଏ ଭାଇ ଇଆଡ଼େ ପକୋଡ଼ା ଚାଲିଲାଣି, ଆଉ ଛାଡ଼ି ହେବନି ଆଜି, ପାଟି ପୁରା ଉଡ଼ିଲା। ଆଉ ଭାଇ କ'ଣ କେତେବେଳେ ହବ, କେତେବେଳେ ଖାଇବା? କାଠ ଚୁଲା, ପାଗ ପୁରା ଶୀତୁଆ। ଭାଇ ଚାଉଳ ପକେଇଲେଣି ଏକାଥରେ ସବୁ। ଭାଇ ସବୁ ପଳେଇ ଆଇଲେ ମାନେ ଆଉ ରେଷ୍ଟ ନାହିଁ। ଦେଖନ୍ତୁ, ଆମ ଗ୍ରୁପ୍ ଆସିଗଲେଣି ପୁରା, ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇରେ। ରୋଷେଇ ଆଣିଲେ ନିଜେ କରିବା ଖାଇବା, ଆଉ ଏଇ ତ ଭୋଜି। ଆଉ ଏଇ ବାହାରିଲା, ବାହାରିଲା, ଷ୍ଟାର୍ଟ, ରେଡ଼ି। ସେପଟେ ବି ଆରମ୍ଭ ହେଲାଣି, ଭାଇଙ୍କର ମୁଡ୍ ହେଲାଣି ପୁରା। ଏଇ ପକୋଡ଼ା ରେଡ଼ି, ସେପଟେ ସାଲାଡ଼ ପାଇଁ ବି ରେଡ଼ି। ଏଇ ଫ୍ରୁଟ୍ସ ଆସିଯାଇଛି, ଫ୍ରୁଟ୍ ସାଲାଡ଼, କାକୁଡ଼ି ସାଲାଡ଼ ସବୁ ରେଡ଼ି। ଆଉ ଭାଇ ପୁରା ଦେଖନ୍ତୁ ବସିଲେଣି। ଏବେ ଜଳଖିଆଟା ଆରମ୍ଭ ହେଇଯିବ। ଜଳଖିଆ ସରିଲା ପରେ ଆସିଗଲା ଚିକେନ୍ ପକୋଡ଼ା, ଆସିଗଲା ଡାଳିମ୍ବ, ଆସିଗଲା କମଳା, ତାପରେ ଇଏ ହେଉଛି କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଗାଜର, ଲେମ୍ବୁ, ଇଏ ଆସିଗଲା ସେଉ, ସବୁ ଭେରାଇଟି ଆସିଛି। ଯାହା ହବ ଜାଣିପାରିବେ। ଆଉ କି ସୁନ୍ଦର ଦେଖାଯାଉଛି। ଆରମ୍ଭ ହେଇଯିବ। ଏ ପଣା ହେଇଗଲା, ସାଦା ପଣା କିଛି ନୁହଁ। Ready, start. ଯିଏ ଯାହା ଖାଇବ, ଯିଏ ଯାହା କରିପାରିବ। ଜଙ୍ଗଲ ଭିତରେ କେହି କାହାକୁ ରଖିବାର ନାହିଁ, ଟୋକିବାର ନାହିଁ।
ତ ପୁରା ଚାରିଆଡ଼େ ଡିଜେ, ଆଉ କେଉଁଠି ମାନେ ଏଠି ନାହିଁ। ଏ ଖାସି ମାଂସ କଷା ଆରମ୍ଭ ହେଲା। ଏପଟେ ଖାସି ମାଂସ କଷା ଆରମ୍ଭ ହେଇ ଷ୍ଟାର୍ଟ ହେଲାଣି, ଏପଟେ ସବୁ ଖାଇବା ଆରମ୍ଭ ହେଇଗଲାଣି। ଖାସି ମାଂସ ଆସିଛି, ରେଡ଼ି ହେଇଯିବ। ଭାଇମାନଙ୍କ ଟିକେ ଯେତେବେଳେ ସାଇଡ଼୍ ସାଇଡ଼୍ ସବୁ ଡିଜେ, ଆମେ ତ ଡିଜେ ଆଣିନୁ, ସାଇଡ଼୍ ଯେତେବେଳେ ଡିଜେ ବାଜୁଛି ପିଲାମାନେ ଟିକେ ଖୁସି କରୁଛନ୍ତି। ତାଙ୍କ ଡିଜେ ଗୀତରେ ଆମେ ଟିକେ ଡ୍ୟାନ୍ସ କରିଦେବା, ତାଙ୍କ ଡିଜେ ପଇସା ଆମେ କିଛି ଉଠେଇ ନେବା। ଆଉ ଇଏ ଗୋଟେ ଆଶା। ଏଇ ଭାଇ, ହଁ ଭାଇ, ଚାଲୁ ଚାଲୁ। ଡିଜେ ଆଜି ଉଡ଼ିଲା, ଡିଜେ ଗୀତରେ ପୁରା ଉଡ଼ିବ ଆଜି। ହଁ, ଠିକ ଅଛି, ଚାଲୁ ଚାଲୁ, ଆସିନି ମଜା କରିବା ପାଇଁ। ଆଉ ଭାଇ ପୁରା ଆଜି ଖୁସି, ମୁଡ୍ ପୁରା ଜିନ୍ଦାବାଦ ଚାଲିଲା ଆଜି। ଚାଲୁ, ଗୀତ ଡ୍ୟାନ୍ସ ହବ, ଖିଆ ହବ, ତାପରେ ଯିବା। ଆଉ ତ ପାଗଟା ପୁଣା ପୁରା ଘାଇଲା କରିଦେଲା, ଥଣ୍ଡା ପାଗ, କାଳିଆ ପାଗ କରିଦେଲା। ଆଉ ଟିକେ ସୂର୍ଯ୍ୟ କିରଣ ପଡ଼ିଥିଲେ ଦେହକୁ ଭଲ ଲାଗିଥାନ୍ତା। ଯେହେତୁ ବାହାରକୁ ଆସିଛନ୍ତି ଜଙ୍ଗଲକୁ, ପୁରା ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ଏ ଜାଗା। ଆସିବେ, ପୁରା ଦେଖିବେ, ବୁଲିବେ। ଚାରିପଟେ ଭୋଜି, ଯୁଆଡ଼େ ଦେଖିବେ ବସ୍ରେ ଆସନ୍ତୁ। ଦେଖନ୍ତୁ, ବସ୍ ଆସିଛି, ଲାଗିଛି, ଡିଜେ ବାଜୁଛି, ସେପଟେ ପାର୍ଟି ଚାଲିଛି, ସେପଟେ ଚାରିଆଡ଼େ ତ ପାର୍ଟି। ଆଉ ଆଜି ଟିକେ ଫାଙ୍କା ରହୁଛି କାହିଁକିନା ଆପଣଙ୍କର ଅଫ୍ ଟାଇମ୍। ବାକି ଯେଉଁ ବଡ଼ଦିନ କିମ୍ବା ନୂଆବର୍ଷ ଏ ଟାଇମ୍ଟା ପୁରା ପ୍ରବଳ ଭିଡ଼। ଚିକେନ୍ ପାଣି ଢଳା ହେଇଗଲାଣି, ଆଉ ଖୁବ୍ କମ୍ ସମୟରେ ରେଡ଼ି ହେଇଯିବ। ଭାଇମାନଙ୍କ ପୁରା ଅପେକ୍ଷାରେ, ଭୋକ ବିକଳରେ। ଚାଲୁ, କିଛି ମସ୍ତି ଚାଲୁ, ମସ୍ତି ପରେ ପୁଣି ଖିଆ ହେବ। ଯଦି ବର୍ଷା ହେଲା ଟିକେ ଟେନସନ୍, ଆଉ ବର୍ଷା ଯଦି ପକେଇଲା ଟିକେ ଟେନସନ୍, ନହେଲେ ଆଉ କିଛି ନାହିଁ। ଏଇ ବର୍ଷା ଜୋରେ ହେଲା ଯେହେତୁ ଆମେ ସେଠୁ ପଳେଇ ଆଇଲୁ। ସେଇ ଯେଉଁ ଘର କହୁଥିଲି, ସେଠି ଆମର ଖାଇବା ଆରମ୍ଭ ହେଇଗଲାଣି। ପୁରା ମସ୍ତ, ପୁରା ମସ୍ତ ରୋଷେଇକୁ ମସ୍ତ ତରକାରୀକୁ ମସ୍ତ ଖାଇବା ହେଇଛି। ବହୁତ ପାଗ ଖରାପ, ତେଣୁକରି କିଛିଟା ଫଟୋ ସୁଟ୍ କରି, ଭିଡ଼ିଓ ସୁଟ୍ କରି ଚାଲିଲୁ ଆମେ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
ରୋଷେଇ ସାଙ୍ଗରେ ଏକାଥରେ।